ଭାଇ, କେମିତି ଅଛନ୍ତି?
ବହୁତ ହି ଭଲ ଅଛି। ତୁ କେମିତି ଅଛୁ?
ଭଲ ଅଛି, ସବୁ ଠିକ୍ ଠାକ୍ ଚାଲିଛି।
ଆଚ୍ଛା, କେତେବେଳେ ଆସିଲୁ?
ଏଇ ତ ଜଷ୍ଟ ପହଞ୍ଚିଲି ଆଉ।
ଆଚ୍ଛା, ଆଉ କ'ଣ କହ, ଖବର ତୋର?
ସବୁ ଭଲ ଚାଲିଛି, ଜଷ୍ଟ ଖାଇକି ହିଁ ଆସିଲି ମୁଁ, ଏଇନା ସକାଳୁ ବାହାରିଥିଲି। ଆଣ୍ଡ ଆପଣଙ୍କର ସବୁ ଠିକ୍ ଠାକ୍ ଚାଲିଛି?
ହଁ, ଠିକ୍ ଠାକ୍ ଚାଲିଛି। ଦେଖା ହେଇଗଲା ଯାଇ ହଉ। ବହୁତ ଦିନ ହେଲା ଦେଖା ହେଇନଥିଲା, ଦେଖା
ଆଜି କଳିଙ୍ଗ ଟିଭିର ଚିଟଚାଟ୍ ଶୋରେ ଦେଖା ହେବାର ଥିଲା ଆଣ୍ଡ ଫାଇନାଲି ଦେଖା ହେଲା।
ଆଚ୍ଛା, ଏବେ ତ ଆକ୍ଚୁଆଲି ବନ୍ଦ ବାନ୍ଦ ଥିଲା ସବୁ ଗୀତ କରୋନା ପାଇଁ।
କରୋନା ପାଇଁକି,
ଫିଲ୍ମ ବି ଏବେ ରିଲିଜ ହେଲାଣି, ହଲ୍ ଇଏ କଲାଣି।
ଏବେ କିଛିଟା ଆଗ ଅପେକ୍ଷା ଚାଲିଲାଣି।
ତାପରେ music ହଁ, ଆଗ ଅପେକ୍ଷା ଚାଲିଲାଣି। ଏବେ କ'ଣ ଫିଲ୍ମ, ମ୍ୟୁଜିକ୍ ଭିଡ଼ିଓ ଏସବୁ ନର୍ମାଲ ହିଁ ହେଇଯିବ।
ନର୍ମାଲି ହେଇଗଲାଣି।
ଆଉ କ'ଣ କହ, ତୋ ସହିତ ଦେଖା ହେଲା, ଗୋଟେ ଗୀତଟେ ନ ଗାଇଲେ କେମିତି ହବ?
ବିଲକୁଲ, ଆଜି ଏଇ ଶୋକୁ ଆରମ୍ଭ କରିବି ଗୋଟେ ସୁନ୍ଦର ଓଡ଼ିଆ ଗୀତ, ମାନେ ପୁରୁଣା ଓଡ଼ିଆ ଗୀତରୁ ଆରମ୍ଭ କରିବି। ସବୁବେଳେ ତ ନିଜ ଗୀତରୁ ଆରମ୍ଭ କରୁଛି ଯେଉଁଠିକି ଯାଉଛି, ବଟ୍ ଆଜି ଗୋଟେ ଆମ ଓଡ଼ିଆର, ଓଡ଼ିଶାର ଗୋଟେ ପୁରୁଣା ଗୀତଠୁ ଆରମ୍ଭ କରିବି।
ଗା, ଗାଇଲୁ।
ଯା ଯା ରେ ଭାସି ଯା ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇ ଯା, ସେ ଗାଁକୁ ନେଇ ଯା, ଯା ଯା ରେ ଭାସି ଯା।
ଭଲ ଗାଇଲୁ, ବହୁତ ଭଲ ଲାଗିଲା। ବଟ୍ କହିଲୁ, ତୋ ପାଖରୁ ମାନେ ଏଇଭଳିଆ ସବୁ ଗୀତ ଶୁଣି ଶୁଣିକି ମାନେ ମୋ ମୁଣ୍ଡରେ ବି ଗୋଟେ, ମାନେ ମୁଁ ଗୋଟେ ବ୍ଲୁ ପ୍ରିଣ୍ଟ ହେଇଗଲାଣି, ତୁ ଗୋଟେ ଭଲ ଗୀତ ଗାଇବୁ। ଯଦି କେବେ ମୁଁ ଲେଖେ, କମର୍ସିଆଲ ଲେଖେ, ମୁଁ ତତେ ଭାବିବାକୁ ପଡ଼ିବ ଗାଇବୁ କି ନାହିଁ। ତୋ ପାଖରୁ ଆମେ ଏମିତି ଶୁଣିଲୁନୁ, ମାନେ ସବୁ ମାନେ କ୍ଲାସିକ କ୍ଲାସ୍ ଗୀତ ସବୁ ଶୁଣିକି ଇଏ କଲୁ। ତୁ କମର୍ସିଆଲ ଗାଇବାକୁ, ତତେ କମର୍ସିଆଲ ଗାଇବାକୁ ପଡ଼ିବ।
ଏଇନା ରିସେଣ୍ଟଲି ତ ଗାଇଥିଲି ରଙ୍ଗବତୀ। ସେ ଏବେ ବହୁତ ହେଇଗଲା ଗୀତ ଫିତ। ଏବେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ସ ପଚାରିବି କିଛି ଆଣ୍ଡ ଆପଣ ୱିଦାଉଟ୍ ଏନି ଡିପ୍ଲୋମେସି ମୋତେ ସବୁ ଯାକ କ୍ୱେଶ୍ଚନ୍ର ଆନ୍ସର୍ ଦେବେ।
କ'ଣ କ୍ୱେଶ୍ଚିନ୍, ହଉ।
Okay, so here goes the first question. Romantic ଗୀତ ଲେଖିଲା ବେଳେ ଧୋକାବାଜ ପ୍ରେମିକାଙ୍କୁ ମନେ ପକେଇଛନ୍ତି କି?
ମାନେ ମୁଁ ତତେ ପୁରା ସତ କଥା କହୁଛି, ଗୀତ ଲେଖିଲା ବେଳେ ନା ପ୍ରେମିକା ବ୍ୟକ୍ତିଗତ ସ୍ତରରେ କୌଣସି ଧୋକା ନା ପ୍ରେମ କିଛି ଦରକାର ନାହିଁ। ବାସ୍ ମତେ ଗୋଟେ ଗୀତ ଲେଖିବାର ଅଛି।
ବଟ୍ ଏମିତି କେମିତି? ମୁଁ ତ ଯେତିକି ଶୁଣିଛି, ଲିରିକ୍ସ ଯେମାନେ ଲେଖିବେ ମାନେ ନିଶ୍ଚୟ ସେମାନେ ସେଇ ଫିଲିଂରେ ଥିବା କଥା, ନହେଲେ ତ ସେ ଲେଖିପାରିବେ।
ତା ମାନେ ତମେ ସିଙ୍ଗର ମାନେ ଏଇଟାକୁ ସ୍ୱୀକାର କରିବ ଏବେ? ଏଇଠି ଯେତେବେଳେ ଗାଉଛ ସେତେବେଳେ କାହାକୁ ଭାବିକି ଗାଉଥିବ?
ଆ ସିଙ୍ଗର ମାନଙ୍କୁ ମାନେ ଆମେ ଗୋଟେ ଗାଇ
ଜୀବନ୍ତ ଲାଗେ। ସତ କଥାଟେ କହିଲୁ, ଆକ୍ଚୁଆଲି ଭଲ ପ୍ରଶ୍ନଟେ। ଧୋକାବାଜ ନିହାତି କବି ଯେଉଁମାନେ ଆମେ ଲେଖୁଛନ୍ତି, ଯେଉଁମାନେ ବହୁତ ହି ବହୁତ ନମ୍ବର ସଂଖ୍ୟାର ପ୍ରେମିକା ଥାନ୍ତି, ନହେଲେ ଏଇ ଜିନିଷ ବାହାରିବ ନାହିଁ। ଫ୍ରଷ୍ଟ୍ରେସନର ଜିନିଷ
ଧୋକାବାଜ ମାନଙ୍କ ପାଇଁ ହିଁ ଗୀତ ହେଇଥାଏ।
ଗୀତ ହିଟ୍ ହୁଏ। ଆଉ ଗୋଟେ ଭଲ ଲୋକଟା ଗୋଟେ ଜଣେ ଭଲ ମାନେ ପ୍ରେମରେ ଭଲରେ ଥାଉ କି ବାହା ହେଇକି ଭଲରେ ଥାଉ, ସେ ଗୋଟେ ଧାଡ଼ି ବି ଲେଖିପାରିବ।
ଗୀତ hit ହୁଏ।
ଆଉ ଯଦି ବି ଲେଖିବ, ସେଇଟା ସେମିତିଆ ଲାଗିବ ତାରି ଭଳିଆ। ଆମ ପାଗଳାମି ନଥିବ ତା
ତାରି ଭଳିଆ। ପାଗଳାମି ନଥିବ, ସେଇଟା ହେଉଛି ମେନ୍।
ସେ ମନେ ପକାଏ।
ଓକେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ଆପଣ ପ୍ରେମରେ ଧୋକା ପାଇଛନ୍ତି ବୋଲି ଏଗ୍ରି କରୁଛନ୍ତି?
ନହେଲେ କବି କି ଗୀତିକାର କିଏ କି ସେମିତି ହେଇଯିବ?
ଆରେ ବାଃ।
ଧୋକା ନ ଖାଇଲେ କିଏ ହେଇନି। କଳାକାର ହବାକୁ ହେଲେ ଧୋକା ଖାଇବାକୁ ପଡିବ। ପ୍ରେମ ତ ଧୋକା ନିହାତି ରହିବ।
ବିଲକୁଲ। ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାରେ ଲିରିସିଷ୍ଟ ମାନଙ୍କୁ ଡବଲ ମିନିଂ ଗୀତ ଲେଖିବାକୁ ପ୍ରଯୋଜକମାନେ ବାଧ୍ୟ କରୁଛନ୍ତି କି? ଡବଲ ମିନିଂ ଗୀତ ଲେଖିଛନ୍ତି?
ଡବଲ ମିନିଂ ତ ଏଇଟା ଭଲ ପ୍ରଶ୍ନଟେ ପଚାରୁଛୁ ଏମିତି।
Double meaning?
ନାଇଁ, ଆକ୍ଚୁଆଲି ଡବଲ ମିନିଂ କିଛି ନଥାଏ। ମୋ ନଜରରେ- ମୋ ନଜରରେ double meaning କିଛି ନଥାଏ।
କିନ୍ତୁ ମୁଁ ତ ଆଜି ଯାଏ କେବେ ବି ଗୀତ ଗାଇନି double
ଏବେ ନା ମାର୍କେଟଟା ତୁ ବି ନିଜେ ଜାଣିଛୁ ନା, ଏବେ ମାର୍କେଟଟା କେମିତି ହେଇଗଲାଣି। ଆମେ ୟୁଟ୍ୟୁବରେ ଡାଇରେକ୍ଟ ଲୋକଙ୍କ ସହିତ ପଳେଇ ଆସୁଛନ୍ତି।
ସମସ୍ତେ ମାନେ
ତେଣୁକରି ଭଲ ଗୀତ ନିହାତି ତିଆରି ହବା ଦରକାର। ତ double ତୁ ନିଜେ ଗାଇଲା ବେଳେ ଦେଖୁନୁ କି କଣଟା ଲେଖା ହଉଛି, କଣଟା ଆମେ ଲେଖୁଛୁ।
ଆଜିକାଲି ବହୁତ selective ହେଇଗଲେଣି। Lyrics କୁ ବହୁତ ମାଇନେ
ଲିରିକ୍ସ ପ୍ରାୟୋରିଟି। ଆଉ ବେସିକାଲି ଏଇ ଯୋଉ ଟାଇମ ଚାଲିଛି, ଏଠି ଲିରିକ୍ସକୁ ଆମେ ଅଧିକା ଇଏ ଦଉଛୁ।
ବହୁତ priority, first।
ଆଉ ଏଇ ପ୍ରଯୋଜକଙ୍କ କଥା କୋଉ ପଚରା ଯାଉଛି, ହେଇପାରେ ବହୁତ ସମୟରେ ମତେ ବି, ମୁଁ ଯୋଉଠି କରିଛି, ଯୋଉମାନେ ପ୍ରଡ୍ୟୁସର ଥାନ୍ତି, ଏମିତି ଟିକେ ଲେଖିବ ତପୁ ଭାଇ, ଏଇଟା ଟିକେ ଦବ। ହୁଏ, ହଁ, ଏଇଟା ହୁଏ, ନର୍ମାଲ ଜିନିଷ, ଏଇଟା ବି ହୁଏ ସେମିତି କିଛି। ବାଧ୍ୟ କଣ ଯଦି ମୋର ଏଇଟା ଛୋଟିଆ ଜାଗାଟେ, ତୁ ବି ଜାଣିଛୁ, ମୁଁ ଅଧିକା କଣ କରିବି ତତେ? ତୁ ଦେଖୁଛୁ, ତୋ ଆଗରେ ବା ଲେଖୁଛି, କାଟୁଛି ସହିତ, ତୁ କହୁଛୁ କଣ?
ଓକେ, ନେକ୍ସଟ କ୍ୱେଶ୍ଚନ, ମ୍ୟୁଜିକ୍ ଡିରେକ୍ଟରଙ୍କ ଗ୍ରୁପିଜିମ୍ର ଶିକାର ହୋଇଛନ୍ତି କି?
ଏଇଟା କିଏ ପଚାରୁଛି କାହାକୁ? ନାଇଁ, ଗ୍ରୁପିଜିମ୍ କିଛି ନାହିଁ, ସମସ୍ତଙ୍କ ସହିତ ମୁଁ ଭଲ।
ନା, ଗ୍ରୁପିଜିମ୍
ମୁଁ ସମସ୍ତଙ୍କ ସହିତ ଭଲ।
ଫିର ବି ଆପଣଙ୍କର ଫେଭରେଟ୍ କିଏ ଯଦି ଥିବେ?
ଫେଭରେଟ୍ ମାନେ କ'ଣ, ମାନେ music.
ମାନେ music director।
ମୁଁ ଦୁଇ ଜଣ ମୋର, ମୋତେ ଜଣେ ତିଆରି କରିଛନ୍ତି ଆଉ ଜଣେ ମୋର ପିଲାବେଳର ବନ୍ଧୁ। ମୁଁ ସେଇ ଦୁଇ ଜଣଙ୍କ ସହିତ ତ କାମ କରୁଛି। ଗୋଟେ ହେଲା ଆଶା ନିଜାମ ଆଉ ଗୋଟେ ଜାପାନୀ।
ଜାପାନୀ ଭାଇ, ବିଲକୁଲ।
ମତେ ସେ ସମସ୍ତେ ଜାଣିଛନ୍ତି ଆଉ ତତେ।
ସେଇଟା ସତ କଥା। ଜୀବନର କଷ୍ଟର ସମୟରେ କେହି ନିଜ ଲୋକ ସାଥ ଛାଡ଼ି ଦେଇଛନ୍ତି କି? ଟିକେ ବହୁତ।
ମୁଁ ଆକ୍ଚୁଆଲି ନିଜ ଲୋକ କ'ଣ, ଜୀବନରେ ତ ବହୁତ କଷ୍ଟ ନହେଲେ ସମସ୍ତ ଲାଇଫରେ କିଛି ଥାଏ। ସାଥ ଛାଡ଼ିବା କଥା କ'ଣ, ଦେଖ, ଦୁଇଟା ଜିନିଷ, ଗୋଟେ ସୁବିଧା।
ଆପଣଙ୍କର କି ଗର୍ଲଫ୍ରେଣ୍ଡ ଥିଲା କି?
ନାଇଁ, ଗର୍ଲଫ୍ରେଣ୍ଡ କଥା ଛାଡ଼, ମୁଁ ସମ୍ପର୍କ କଥା କହୁଛି। ଗର୍ଲଫ୍ରେଣ୍ଡ କଥା ଏଠି ମାନେ ତୁ ମତେ କହିଲୁ ସାଥ ଛାଡ଼ିଛନ୍ତି।
ସାଥ ଛାଡ଼ି ଦେଇଛନ୍ତି।
କୋଶ୍ଚିନ୍ ଯାହା ହଉଛି ମୁଁ ସେଇଠି ଗର୍ଲଫ୍ରେଣ୍ଡ କିଛି ସେମିତି ମେନସନ୍ କଥା ହେଲା ଫ୍ୟାମିଲି, ବାପା ମା ଏମାନେ ତ ରହିବେ ସାଙ୍ଗରେ।
ମେନସନ୍ କିଛି ହେଇନି, but, ଆଜ୍ଞା, ବିଲକୁଲ।
ତ ଆମେ ଯାହା ସହିତ ଆଜିକା ମାନେ ଯେମିତି ରିଲେସନଟା ଗଢ଼ୁଛେ, ଆମକୁ ପ୍ରଥମ ଗଢ଼ିଲା ପୂର୍ବରୁ ଦରକାର ସେ ରିଲେସନର ମୂଳଦୁଆଟା କୋଉଥିରେ, ସ୍ୱାର୍ଥରେ ବନ୍ଧା ହେଇଛି ନା ସେ ମୋତେ ଭଲ ପାଉଛି। ଯଦି ସ୍ୱାର୍ଥରେ ବନ୍ଧା ହେଇଛି, ମଣିଷ ପ୍ରଥମ ଦିନରୁ ଏ ଜିନିଷଟା ଜାଣିଦେବା ଦରକାର।
ଜାଣିଦେବା ଦରକାର।
ତ ତେଣୁକରି ଆମେ ଆମର ଯେତିକି ଏକ୍ସପେରିଏନ୍ସ ସମାଜକୁ ନେଇକି, ରିଲେସନକୁ ନେଇକି, ତ ନୂଆ ନୂଆ ଅବଭିୟସଲି ହୁଏ, ସେମିତି କିଛି ନାହିଁ। ଏବେ ଆମେ ଚୁଜି ହେଇଗଲୁଣୁ, ସବୁ କିଛି କମର୍ସିଆଲ ବି।
ଆଉ ସେଇଟା ତ ଆପଣ ଏକ୍ସପିରିଏନ୍ସ କରିଥିବେ ନିଜ ୟଙ୍ଗ, ମାନେ ଯେତେବେଳେ କଲେଜ ଲାଇଫରେ ସବୁ।
କଲେଜ ଭଲ ଲାଗେ, ତୋର ବି ଆସିଥିବ।
ମୁଁ ତ ଏବେ କଲେଜରେ ହିଁ ପଢୁଛି ନା, ତ ସେଥିପାଇଁ କି ମୋର ଏବେ ଚାଲିଛି।
ତୋର ମାନେ କଲେଜରେ ବି ଚାଲିଛି ମାନେ ମନେ ଥିବ, ତାଜା ଥିବ ଜିନିଷଟା।
College life।
ଆଚ୍ଛା, ତୁ ସେଇ ଯୋଉ ଧୋକାବାଜ ଫୋକାବାଜ କଥା ଗୁଡାକ କରୁଛୁ, ତ ରୋମାଣ୍ଟିକ ବାଲା କଥା କହ। ମୁଁ ଏତେ ଗୀତ ଦେଖୁଛୁ, ସେ ଧୋକାରେ ମୁଁ ଆଉ ରହିବାକୁ ଚାହୁଁନି। କେତେ ଗୀତ ଲେଖିଛୁ, ମୋର ବି ଗୋଟେ ମୋ ରୋମାଣ୍ଟିକ ଗୀତ ତୋତେ କୋଉଟା ଭଲ ଲାଗେ?
ମତେ ଆପଣଙ୍କର ତୋଫା ଚାନ୍ଦିନୀରେ ବହୁତ ଭଲ ଲାଗେ। ତ ସେଇଟା ଆପଣଙ୍କର ଲେଖା ଥିଲା, ସେଇଟା ମୁଁ ଗାଇବି।
ତୁ ଗାଇଲୁ ତୋଫା?
ମୁଁ ଗାଉଛି। ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୁ ଦେହେ ଗେରୁଆ ରଙ୍ଗ, ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୁ ଦେହେ ଗେରୁଆ ରଙ୍ଗ, ସହରେ ମନ ତୋ ଗାଁ ପବନରେ ସାୟରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ, ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୁ ଦେହେ ଗେରୁଆ ରଙ୍ଗ।
ବହୁତ ହି ସୁନ୍ଦର ଗାଇଲ।
Thank you, thank you so much. Okay, last question. Odia music industry ଆଗକୁ ଯାଇଛି ନା ପଛକୁ?
ଯଦି ମୁଁ କହିବି ତାହେଲେ ଆଗରୁ ହିଁ ଭଲ ଥିଲା, ଏବେ ଆହୁରି ଭଲ ହେଇଛି।
ହଁ, ମୁଁ ବି ଆଗ୍ରି କରୁଛି, କାହିଁକି ନା
କାହିଁକି ନା ଦେଖନ୍ତୁ, ଆଗରୁ ଯୋଉ ଗୀତ ଗୁଡାକ ଥିଲା ମନକୁ ଛୁଉଁଥିଲା, ଏବେ ବି ସେଇଭଳିଆ ମନକୁ ଛୁଉଁଛି।
ପୁରା ଏବେ ବି ଅଛି ମନରେ।
ପ୍ରକୃତରେ ଆମେ, ତମେ ତ ମାନେ ଆମେ ତିଆରି କରୁଛେ, ଭଲ କରିବା ପାଇଁ ହିଁ ତିଆରି କରୁଛେ। ସେତେବେଳେ ଯୋଉମାନେ ତିଆରି କରୁଥିଲେ, ସେମାନେ ସେ ସମୟରେ ଭଲ କରିବା ପାଇଁ ବି ତିଆରି କରୁଥିଲେ।
ବିଲକୁଲ। ଓକେ, ମୋର ତ କ୍ୱେଶ୍ଚନ୍ ସରିଲା, ଏବେ ଆପଣଙ୍କ କ୍ୱେଶ୍ଚନ୍ ବାରି।
ମୋର କ୍ୱେଶ୍ଚିନ୍, ଆଚ୍ଛା, ମୋର କ୍ୱେଶ୍ଚିନ୍ ଫର୍ଷ୍ଟ ରହିଛି ଅଛି, ତମକୁ ଯଦି ସୁର ଭାଇଙ୍କ ଭଳିଆ ସ୍ୱାମୀ ମିଳନ୍ତି ତାହେଲେ କେମିତି ହବ?
ଏ ଭଗବାନ, ମତେ ମାନେ ଯେମିତିକି ତାଙ୍କୁ ଯେବେ ଆମେ ଦେଖା ହେଇଥିଲେ ଯେଉଁ ସୁଟିଂ ବେଳେ ହିଁ, ମାନେ ବହୁତ କ୍ୟୁଟ୍। ମୁଁ ସବୁବେଳେ କୁହେ କି ବହୁତ ସବୁଠୁ ବୋଧେ କ୍ୟୁଟ୍ ବୋଧେ ଆମ ଓଡ଼ିଶାରେ ଯେଉଁ ଲୋକ ସିଏ ଲାଗନ୍ତି ମୋତେ। ବଟ୍ ମୁଁ ତାଙ୍କୁ କେବେ ସେମିତି ଦେଖେ ଭାବିନି କି ମୋର ହଜବେଣ୍ଡ ଭଳିଆ।
ନା, ମୋର ପ୍ରଶ୍ନ ଥିଲା, ଯଦି ମିଳନ୍ତି କେମିତି ହବ?
ଯଦି ମିଳନ୍ତି
ମାନେ ତମେ ଭାବୁଛ ସୁର ଭାଇଙ୍କ ମାନେ ୟଙ୍ଗ ବେଳର ସୁର ଭାଇ?
ନିଶ୍ଚୟ ସେ ଭଲ ଥିବେ, ନହେଲେ ଏତେ ବଡ଼ ପୋଜିସନରେ ସେ ଥାଆନ୍ତେନି। ଫାର୍ଷ୍ଟ ଅଫ୍ ଅଲ୍ ଲୋକମାନେ ଏତେ ତାଙ୍କୁ ଭଲ ପାଇବା ଦିଅନ୍ତେନି।
ଯଦି ସୁର ଭାଇ ଏବେର ସୁର ଭାଇ?
ନା, ସେମିତି ଜମା ନୁହଁ। ନାଇଁ, ମୁଁ ତାଙ୍କ ନାତୁଣୀ ହେବି।
ଆଚ୍ଛା, ସେ ଗୀତଟା ଯୋଉ ସୁର ଭାଇ ଫିକ୍ସେସନ ତମେ ଗାଇଥିଲ, ଟିକେ
ହଁ, ମୁଁ ନିଶ୍ଚୟ ଗାଇବି, କାରଣ ଏତେ ସୁନ୍ଦର ଗୀତଟି ଆଣ୍ଡ ବହୁତ ବହୁତ ସାରା ଭଲ ପାଇବା ବି ଦେଇଥିଲେ। ଅଲରେଡ଼ି 1 ମିଲିୟନ୍ କ୍ରସ୍ କଲାଣି ଅରମାନ ମ୍ୟୁଜିକ୍ରେ ଆଣ୍ଡ ଜାପାନୀ ଭାଇ କମ୍ପୋଜ କରିଥିଲେ, ଆପଣ ଲେଖିଥିଲେ। କ୍ଲାସି କ୍ଲାସି ଲୁକ୍ ମୋର ଭାରି ବଦମାସି, ପ୍ୟାସି ପ୍ୟାସି ମନଟା ମୋର ଚଗଲିଆ ନିସି, ଓ ଲେଜି ଲେଜି ଫିଗର ମୋର ମିଠା ବକସି, ସଜ ପଖାଳ କାହାଣୀ ମୋର ପସନ୍ଦ ବାରମାସି, ହେ ଚାନ୍ଦିନୀ ରାତି ଚୋରା ପିରତି, କୁଆରୀ ମନ ନହୁଲିଅତି, ଧକ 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 ହୁଏ ମୋ ଛାତି, ହୁଏ ମୋ ଛାତି, ରଙ୍ଗବତୀ ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗ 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 ରଙ୍ଗବତୀ, ହେ ରଙ୍ଗ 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 ରଙ୍ଗବତୀ।
ମୁଁ ଆକ୍ଚୁଆଲି ସେ ସୁଟିଂ ବେଳକୁ ପଳେଇଲି ପୁଣି।
ହଁ, ବହୁତ ଏନ୍ଜୟମେଣ୍ଟ ହେଇଥିଲା ଯେବେ ଏଇ ଗୀତଟା ରେକର୍ଡ଼ିଂ ହେଇଥିଲା। ବହୁତ ହି ବହୁତ ଜ୍ୟାଦା, ମାନେ ସେ ଯେବେ ଆସିଥିଲେ ଲୋକମାନେ ବହୁତ।
ଆମକୁ ବି ରେସ୍ପନ୍ସ ବଢିଆ ମିଳିଲାନି କି? ବହୁତ ହି ବଢିଆ ମିଳିଲା response।
ସବୁ ଯୋଉ ଭଳିଆ ମିଡ଼ିଆ ଆସିଥିଲେ ସେଇଦିନ।
ସମସ୍ତେ ଡବିଂ ଦିନଠାରୁ, ଲେଖିବା ଦିନଠାରୁ ଆମେ ଦେଖିଲୁ, ମାଡ଼ି ଚାଲ।
ମାଡ଼ି ଚାଲ। ମାଡ଼ି ଚାଲ ସୁରର।
ଲେଖିବା ଦିନଠାରୁ ଆଜି ଯାଏ ଆମେ।
ପୁରା ପୁରା ବହୁତ ସୁନ୍ଦର ଥିଲା।
ସେକେଣ୍ଡ କ୍ୱେଶ୍ଚିନ୍ ତମ ପାଇଁ।
ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ୍।
ଏଇଟା ପାୱାରଫୁଲ କ୍ୱେଶ୍ଚିନ୍ ଅଛି।
ଆଚ୍ଛା, କ'ଣ ଅଛି କ୍ୱେଶ୍ଚନ୍?
ବହୁତ ହି ପାୱାରଫୁଲ। ତୁମ ସହ କେବେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଯେଉଁମାନେ ଅଛନ୍ତି କି ସିଙ୍ଗର ମିସବିହେଭ୍ କରିଛନ୍ତି କି?
ଆଜି ଯାଏ ଟଚ୍ ଉଡ୍ ଏଇଟା ମୋ ସହିତ କେବେ ବି ହେଇନି କି ମୋ ମାନେ ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ କି ସିଙ୍ଗର, କେହି ବି ମୋତେ ମିସବିହେଭ୍ କରିଛନ୍ତି, because ମୁଁ ଛୋଟବେଳୁ ହିଁ ମୋ ମା ବାପାଙ୍କ ସହିତ ସବୁଆଡ଼େ ଯାଇଛି ଆଣ୍ଡ ମୋତେ ଏଜ୍ ବି 19 ବର୍ଷ। ସୋ ସେଥିରୁ ଆପଣ ଜାଣିପାରୁଥିବେ କି ମୁଁ କେତେ ଆଉ ମାନେ ଗାଇଥିବି ଏଇ ଇଣ୍ଡଷ୍ଟ୍ରିରେ। ମୋର ବର୍ଷେ ହେଲା ହିଁ ମୁଁ ଆସିଛି ଇଣ୍ଡଷ୍ଟ୍ରିରେ। ସୋ ଟଚ୍ ଉଡ୍ ଭଗବାନଙ୍କ ଦୟାରୁ ଆଜି କେବେ ବି ସେମିତି ହେଇନି କି ମୋତେ କିଏ ମିସବିହେଭ୍ କରିଛନ୍ତି।
ଶସ୍ତା ଲୋକପ୍ରିୟତା ପାଇଁ ଡବଲ ମିନିଂ ଗୀତ କେତେ ଦୂର ଠିକ୍?
କେବେ ବି ମୁଁ ତ first of all double meaning ଗୀତ କେବେ ବି ଗାଏନି ଆଣ୍ଡ ଯଦି ଗୋଟେ ୱାର୍ଡ଼ ବି ଥାଏ, ମୁଁ ସବୁବେଳେ କୁହେ କି ଡବଲ୍ ମିନିଂ ୱାର୍ଡ଼ ମୋ ଗୀତରେ କେବେ ବି ମାନେ ରଖିବେନି ବୋଲି। ଆଉ ବାକି ରହିଲା କି ମୁଁ ଯେବେ ବି ଜାପାନୀ ଭାଇଙ୍କ କମ୍ପୋଜିସନ୍ ଗାଇଛି ବି, ତାଙ୍କର ବି ସେ ସବୁବେଳେ ଲିରିକ୍ସକୁ ଜଗନ୍ତି, ଆଉ ଆପଣ ଜାଣିଥିବେ ତ ତାଙ୍କର ଯେବେ ବି ଗାଇଛି ସେ ମାନେ କେବେ ବି ସେମିତି ମୁଁ କମର୍ସିଆଲ ଗୀତ ଆଉ କାହାର ଏତେ ଗାଇନି। ସୋ ତାଙ୍କର ଯାହା ବି ଗାଇଛି।
ତାମାନେ ତମେ ତାଙ୍କର ଖାଲି ଏକା ଗାଅ?
ନା, କମର୍ସିଆଲ ଗୀତ, ମାନେ କମର୍ସିଆଲ ଗୀତ ମୁଁ କହୁଛି, ମାନେ କମର୍ସିଆଲ ଗୀତ ମୁଁ ଯେବେ ଗାଏ, ମାନେ ଯେଉଁ ଗାଇଛି ତାଙ୍କର, ତ ସିଏ ସବୁବେଳେ ମୋତେ ଶିଖେଇଛନ୍ତି ଗୋଟେ କଥା କି କେବେ ବି ଡବଲ ମିନିଂ ଗୀତ ଗାଇବନି। ଇଭେନ୍ ମୋ ମାମା ବାପା ବି ସବୁବେଳେ କୁହନ୍ତି, ମୁଁ ବି ସେଟାକୁ ଏଗ୍ରି କରେ। ସୋ ମୁଁ ଚାହିଁବିନି କି ଆଉ ଆମ ଇଣ୍ଡଷ୍ଟ୍ରିରେ ବି ଚାଲୁ ସେଇ ଜିନିଷଟା।
ଯଦି ଏଥିକ୍ସଟା କ'ଣ, ଯଦି ଧରନ୍ତୁ ଜାପାନୀ ଆମେ କରୁଛନ୍ତି ମ୍ୟୁଜିକ୍, ତମେ ଗାଉଛ, ମୁଁ ଲେଖିଲି ଗୋଟେ ବାଧ୍ୟ ଡବଲ ମିନିଂ ଗୀତ ହିଁ ଥିବ।
ମୁଁ ଯେତିକି ଜାଣିଛି କରିବେନି ଜାପାନ ଭାଇ।
ଯଦି ହେଲା ସେମିତି, ଧରନ୍ତୁ ଜାପାନୀ ଭାଇ ସେଠି ନାହାନ୍ତି, ଆଉ କୋଉଠି ଆଉ ଅଲଗା ମ୍ୟୁଜିକ୍ ଡାଇରେକ୍ଟର, ମୁଁ ହିଁ ଲେଖୁଛି, ଗାଇବନି ଷ୍ଟୁଡିଓ ପଳେଇ ଆସିବ?
ଡବଲ ଡବଲ ମିନିଂ ଗୀତ ହେଲେ ମୋତେ ଟିକେ ଅଖାଡ଼ୁଆ ଲାଗିବ ଗାଇବାକୁ, ଆଉ ସେଇଟା ଆମକୁ ସପୋର୍ଟ ବି କରିବା କଥା ନୁହଁ।
ଠିକ କଥା, ବଢିଆ କଥାଟେ କହିଛ, କାରଣ ଆମେ କମର୍ସିଆଲ ଜିନିଷଟାକୁ ବି ଭଲ ୱେରେ ପ୍ରେଜେଣ୍ଟ କରିପାରିବା।
କରିପାରିବା,
ଯଦି ଭଲ ୱେରେ ପ୍ରେଜେଣ୍ଟ କରିପାରୁଛନ୍ତି, ଡବଲ ମିନିଂ କ'ଣ ଦରକାର?
ଦରକାର, କ'ଣ ଦରକାର?
ଠିକ କଥା, ବହୁତ ଭଲ କଥା। ମୁଁ ଏମିତି ପଚାରୁଥିଲି ଇଏରେ। ଫୋର୍ଥ କ୍ୱେଶ୍ଚିନ୍ ଯିବା।
ଆଜ୍ଞା, ଫୋର୍ଥ କ୍ୱେଶ୍ଚନ୍।
ନୂଆ ସିଙ୍ଗର ମାନଙ୍କୁ ଅଧିକାଂଶ ସମୟରେ ଫ୍ରିରେ କାମ କରିବାକୁ ଚାପ ପକାଯାଏ କି?
ଫ୍ରିରେ?
ଫ୍ରିରେ ନୂଆ ସିଙ୍ଗର ମାନେ ଫ୍ରିରେ କାମ କରିବାକୁ ମାନେ ଚାପ ପକାଯାଏ କି?
ଓହୋ, ମାନେ ବିନା payment। ହଁ, ଏମିତି ମାନେ
ଚାପ ତମ ନଜରରେ ତମେ ଦେଖି ଚାପ ପକାଯାଏ?
ଯେମିତି କି ନୂଆ ସିଙ୍ଗର ମାନଙ୍କର କ'ଣ ହୁଏ ନା, ସେମାନଙ୍କୁ କାମ ପାଇଁକି ବହୁତ ଜରୁରୀ, ମାନେ ଦରକାର ଥାଏ, ତ ସେମାନେ ଆଉ ସେଥିରେ କିଛି ଡିମାଣ୍ଡ କରନ୍ତିନି। ଯେବେ ବି ଭଲ କମ୍ପୋଜିସନ୍ ଆସୁଛି, ସେମାନେ ହଁ କରନ୍ତି, ଆଉ ସେଇଟା ବି କରିବା କଥା, because ମୁଁ ବି ଯେବେ ବି ନୂଆ ଷ୍ଟାର୍ଟିଂ କରିଥିଲି, ମୁଁ ସେମିତି କିଛି ଡିମାଣ୍ଡ ଥିଲାନି, ବାସ୍ ଭଲ ଭଲ ଗୀତ ଗାଇବି ଆଣ୍ଡ କେମିତି ମୋର ବକେଟ୍ ଲିଷ୍ଟ କମ୍ପ୍ଲିଟ୍ କରିଥିବି, କରିଚାଲିଥିବି। ସୋ ମାନେ ଚାପ ଯଦି ହେଉଛି ସେଇଟା ଠିକ୍ ନୁହଁ, ବଟ୍ ଯଦି ସିଙ୍ଗରର ଇଚ୍ଛା ଅଛି ତାହେଲେ ଗାଇ, ମାନେ ସେ ଗୀତଟା ଗାଇବା ଦରକାର ଆଣ୍ଡ ଯଦି ଭଲ କମ୍ପୋଜିସନ୍ ତାହେଲେ ନିଶ୍ଚୟ ଗାଇବା କଥା।
ନାଇଁ, ଏ କଥାଟା ଉଠେ ବାହାରେ ଯେତେବେଳେ ଯେ ନୂଆ ସିଙ୍ଗର ଆଉ ମ୍ୟୁଜିକ୍ ଡାଇରେକ୍ଟର ମାନେ ନେଇକି ତାକୁ ଫ୍ରିରେ
ଫ୍ରିରେ, ସେଇଟା ଜମା ବି ଭୁଲ। ସମସ୍ତଙ୍କର କିଛି ନା କିଛି ଭ୍ୟାଲ୍ୟୁ ଅଛି। ନୂଆ ହିଁ ପରେ ପୁରୁଣା ହୁଏ।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ଟା ଟିକେ ହାର୍ଡ ଅଛି।
କ'ଣ ଅଛି?
ହାର୍ଡ ଅଛି। ତୁମେ ବାରମ୍ବାର ପ୍ରେମ କରିକି ନିଜକୁ ସିଙ୍ଗଲ କହୁଛନ୍ତି?
ନାଇଁ, ମୁଁ ସିଙ୍ଗଲ ଅଛି। I am always single. ମୁଁ ଏବେ ବି ସିଙ୍ଗଲ।
ନାଇଁ, ହଁ ଯେ ମୁଁ ତ ମାନିଛି, ମତେ ଯାହା କହିଲେ ମୁଁ ହଁ ମାରିଦେବି। କୋଶ୍ଚିନ୍ ମୋର ଅଛି, ଲାଷ୍ଟ କୋଶ୍ଚିନ୍ ତ, ସେଇଥିପାଇଁ ମୁଁ ପଚାରିଲି ଯେ।
ନା, ମୁଁ ସିଙ୍ଗଲ ଅଛି ଆଣ୍ଡ ବାସ୍ ମୁଁ ସବୁବେଳେ, ମୁଁ ଆଗରୁ ବି ସିଙ୍ଗଲ ଥିଲି, ଏବେ ବି ସିଙ୍ଗଲ ଅଛି। ସୋ ଆମେ ଦୁଇ ଜଣ ସକ୍ସେସଫୁଲି ଫର୍ଷ୍ଟ ସେଗମେଣ୍ଟକୁ ତ ପାର କରିଦେଲେ। ଏବେ ସେକେଣ୍ଡ ସେଗମେଣ୍ଟ ହେଉଛି କି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବି ଆଣ୍ଡ ଆପଣଙ୍କୁ ୟେସ୍ ଅର୍ ନୋରେ ଆନ୍ସର୍ କରିବାର ଅଛି। ରେଡ଼ି? ଓକେ। ସୋ ପହଲା ସୱାଲ, ଫର୍ଷ୍ଟ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍, ତୁମେ କେବେ କେହି ଗାୟିକାଙ୍କୁ ପ୍ରେମ କରିଛ କି? ପକ୍କା, ମାନେ 100% ଟ୍ରୁ ତ? ମାନେ ସତ କହିଦିଅନ୍ତୁ।
ଏଇଟା ନୋ।
ମାନେ କରିନାହାନ୍ତି, କାହାକୁ ବି କରିନାହାନ୍ତି?
କାହା କଥା ଅଲଗା, but
କାହାକୁ ମାନେ ତ ମାନେ କରିଛନ୍ତି କି ନାହିଁ ସେଇଟା ଅନେଷ୍ଟ ଆନ୍ସର, ଗାୟିକାଙ୍କୁ କେବେ ପ୍ରେମ କରିଛନ୍ତି କି?
ଗାୟିକା। ନାଇଁ।
ନୋ।
ମତେ କାହିଁ ଟିକେ दाल में कुछ काला है ସେମିତିଆ ଲାଗୁଛି।
ସେମିତି କିଛି ନାହିଁ, no.
Okay, next question. ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ହାତରେ ନ ରଖିଲେ ଭଲ ଗୀତ କି ଭଲ ଟଙ୍କା ମିଳେନି ବୋଲି ଭାବୁଛନ୍ତି? ଅନେଷ୍ଟ ଆନ୍ସର ଦେଲେ ନହେଲେ ହବନି। ଗୋଟେ ଫ୍ରେଣ୍ଡସିପ୍ ନା ମାନେ
ନିହାତି, ସବୁ କ୍ଷେତ୍ରରେ, କେବଳ ଆମ କ୍ଷେତ୍ରରେ, ସବୁ କ୍ଷେତ୍ରରେ।
ହଁ, ଫ୍ରେଣ୍ଡସିପ୍ ଖାଲି ଜଣେ ବେନିଫିଟ୍ କେମିତି ହେବ? ସମସ୍ତେ ବେନିଫିଟ୍ ହେବ। ଓକେ, ଜୀବନରେ ଥରେ ପ୍ରେମ କରିବା ଆଉ ଧୋକା ପାଇବା ଜରୁରୀ ବୋଲି ଭାବୁଛନ୍ତି? ୟେସ୍, କିଛି କ୍ଲାରିଫିକେସନ୍ ଦେବାକୁ ଚାହିଁବେ?
ନାଇଁ, କ୍ଲାରିଫିକେସନ କ'ଣ ଆଉ ଏହାର? ଏଇଟା ନିହାତି।
ନିଜର କାମ ପାଇଁକି ବି ଦରକାର ମାନେ
ସବୁ ପାଇଁ ଦରକାର। ତମେ ଯଦି ଫ୍ରଷ୍ଟ୍ରେସନ ଭିତରକୁ ନ ଯିବ, ତାପରେ ବାହାରିକି ଯାହାଟା କରିବ, ସେଇ ମାନେ ଯାହାଟା ଚାହୁଁଛ ସେଇ ଇଏରେ କରିପାରିବନି। ନର୍ମାଲ ଯଦି ସବୁ ତ ସିଧା ସିଧା ଚାଲିବ, ଲାଇଫରେ କ'ଣ ଅଛି?
ହଁ, ଅପ୍ସ ଆଣ୍ଡ ଡାଉନ୍ ଥିଲେ
ପ୍ରେମ ତ ହଉ କି ଯେକୌଣସି କଥା ହଉ, ସବୁଥିରେ ଦରକାର।
ଅପ୍ସ ଆଣ୍ଡ ଡାଉନ୍ ଦରକାର।
ନିହାତି।
ତୁମେ ଖୁବ୍ ଶୀଘ୍ର ହାତକୁ ଦି ହାତ ହେବାର ଯୋଜନା ରଖିଛ? ଆପଣ ବାହା ହେବେନି ଜୀବନ ସାରା କେବେ ବି? ଏମିତି ତ ହବନି ନା?
ନା, ଅଛି।
ଅବଭିୟସଲି ହବ ତ। Yes, okay, next question. Dipti ରେଖାଙ୍କ ଠାରୁ ଅସୀମା ପଣ୍ଡା ଅଧିକ ଭଲ ସିଙ୍ଗର ବୋଲି ଭାବୁଛନ୍ତି କି?
ଦୁଇ ଜଣ ଯାକ ବହୁତ ଭଲ ସମ୍ପର୍କ। ଦୁଇ ଜଣଙ୍କ ସହିତ ମୁଁ ବହୁତ ଭଲ, ମାନେ ମୋର ବ୍ୟକ୍ତିଗତ କ୍ଷେତ୍ରରେ ତାଙ୍କ ସହିତ ବହୁତ ଭଲ।
ଇଭେନ୍ ଦି ଜଣ ବି ଗାଇଛନ୍ତି ଆପଣଙ୍କ ସେମାନେ ତ
ଗାଇଛନ୍ତି, ହଁ, ବହୁତ ହି ଭଲ ସିଙ୍ଗର ସେମାନେ, ବହୁତ ଟ୍ୟାଲେଣ୍ଟେଡ ଆଉ ବହୁତ ହି ଭଲ singer।
ସେଇଥିପାଇଁ ଗୋଟେ ଭଲ ଭଲ ଲେଭେଲରେ ଅଛନ୍ତି ଆମ ଓଡ଼ିଶାର ଟପ୍
ସେ ଓଡ଼ିଶାର ଟପ୍ ଲେଭେଲରେ ଅଛନ୍ତି।
ଓକେ, ସୋ ମୋର ସରିଲା, ମାନେ ଆପଣଙ୍କ ୟେସ୍ ନୋରେ ସରିଲା, ଏବେ ମୁଁ କହିବି।
ତମକୁ ଦେଖି କେହି ରଙ୍ଗିଲା ଟୋକା ହୁଇସିଲ ମାରି ଗୀତ ଗାଇଛି?
No. First of all ତ ରଙ୍ଗିଲା ଟୋକା କେହି ନାହାନ୍ତି ସେମିତି, ଆଉ ଗୀତ ଗାଇଛନ୍ତି ହ୍ୱିସିଲ୍ ମାରିକି ସେଟା କେବେ ବି ହେଇନି। ଉଲ୍ଟା ମୁଁ ଗାଇଛି ମୋ ସ୍କୁଲ ଟାଇମ୍ରେ, ମାନେ ଯଦି କାହାର ରିଲେସନସିପ୍ ଥିବ ମୁଁ ଗାଇବି ସେମାନଙ୍କ ପାଇଁ ଗୀତ। ତ ସେମିତି କେବେ ହେଇନି କି ମୋ ପାଇଁ କି ଗାଇଛନ୍ତି।
ସେକେଣ୍ଡ କ୍ୱେଶ୍ଚିନ୍ଟା ବହୁତ ଦମଦାର କ୍ୱେଶ୍ଚିନ୍ ଅଛି।
ଓକେ, କ'ଣ ଅଛି ସେକେଣ୍ଡ?
ତମକୁ କୋଟିପତି ସ୍ୱାମୀ ଅପେକ୍ଷା ସିଙ୍ଗର ସ୍ୱାମୀ ଅଧିକ ପସନ୍ଦ ନା ଆଉ କିଏ? ଏଇଟା ହେଲା କ୍ୱେଶ୍ଚିନ୍।
ନୋ, ୟେସ୍ ମିଶା ମିଶି। ଆକ୍ଚୁଆଲି ମେନ୍ କଥା ହେଲା ସିଙ୍ଗର ହଉ କି କୋଟିପତି ହଉ, ମେନ୍ କଥା ଭଲ ପାଇବା ଦରକାର। ଭଲ ପାଇଲେ ସେ ସବୁ କିଛି ହେଇଯିବ।
ନାଇଁ, ସବୁର ପରେ ବି କୋଟିପତି ଯୋଉ ଟଙ୍କା, ଯୋଉ ଜିନିଷଟି ରହିବା ଦରକାର।
ଟଙ୍କା ତ ଅବଭିୟସଲି ଦରକାର, ସେଇଟା ତ ଯାହା ହେଲେ ବି ଦରକାର, ନହେଲେ କେମିତି ବଞ୍ଚିବ?
କିନ୍ତୁ ତମକୁ ଅଧିକ ପସନ୍ଦ କୋଉଟା? ମାନେ ମୁଁ କହୁନି ତମେ ଏବେ କୋଟିପତି ସ୍ୱାମୀ।
ଆକ୍ଚୁଆଲି ଦି ଜଣ ନୁହଁ, ସିଙ୍ଗର ବି ନୁହଁ କି ମାନେ କୋଟିପତି ବି ନୁହଁ।
କୋଟିପତି।
ମେନ୍ କଥା ହେଲା କି କିଏ ଭଲ ପାଉଛି କେତେ। ଯଦି କୋଟିପତି ହେଇଥିବ ଭଲ ପାଉଥିବ, ଦେନ୍ it's okay. ଯଦି ସିଙ୍ଗର ହେଇଥିବ ଭଲ ପାଉଥିବ, ଦେନ୍ it's okay.
Third question.
Okay.
ନୂଆ ସିଙ୍ଗରକୁ ପ୍ରଡ୍ୟୁସର ଆଉ ମ୍ୟୁଜିକ୍ ଡାଇରେକ୍ଟର ଡୋମିନେଟ୍ କରନ୍ତି କି ତମ ନଜର?
ୟେସ୍, କିଛି କିଛି ମାନେ ସିଚୁଏସନରେ କରେକ୍ଟ।
ଏଇଟା ବଢ଼ିଆ।
ଏଇଟା ମାନେ କି ମୁଁ ନିଜେ ଫେସ୍ ବି କରିଛି ସେମିତି, ତ ମାନେ ହୁଏ ଏଇଟା କରେକ୍ଟ।
ଅଧିକାଂଶ ଓଡ଼ିଆ ଗାୟକଙ୍କୁ ହିନ୍ଦୀ ଭାଷା ଭଲରେ ଜଣା ନଥିବାରୁ ତାଙ୍କୁ ବଲିଉଡରେ ସୁଯୋଗ ମିଳୁନି କି?
ନା, ସେମିତି ମୁଁ ଆକ୍ଚୁଆଲି ଏଗ୍ରି କରେନି, କାହିଁକି ନା ଆପଣ ଜାଣିଥିବେ ଋତୁରାଜ ମହାନ୍ତି ଆମର ଜଣେ ବହୁତ ଭଲ ସିଙ୍ଗର। ସିଏ ତ ସେମିତି କିଛି ବହୁତ ବଡ଼ ମାନେ ସିଟିରୁ ନୁହନ୍ତି, ସେ ତ ଛୋଟ ଜାଗାରୁ, ବଟ୍ ସେ ବମ୍ବେ ଯାଇକି ସେଇଠି ଷ୍ଟ୍ରଗଲ୍ କରିକି ସେଇଠି ବି ଗାଇଛନ୍ତି ଆଉ ଅପରଚ୍ୟୁନିଟିଜ୍ ପାଇଛନ୍ତି। ତା ବୋଲିକି ସେ କ'ଣ ଏଇଠି ବହୁତ କିଛି ହିନ୍ଦୀ ଶିଖି ଯାଇଥିଲେ କି? ସେଇଠି ଯାଇକି ସିଏ ବି ଷ୍ଟ୍ରଗଲ୍ କରିଛନ୍ତି। ତ ସେଇଟା ରିଜନ୍ ନୁହଁ। ମୁଁ ଯେତିକି ଜାଣିଛି, ଓଡ଼ିଆ ଆଜିକାଲି ହିନ୍ଦୀ ସମସ୍ତେ ଜାଣୁଛନ୍ତି, because phone ଅଛି ସମସ୍ତଙ୍କ ପାଖରେ। So Hindi is not an issue. ଆଉ ବାକି ରହିଲା ଡିକ୍ସନ୍ କଥା, ଡିକ୍ସନ୍ ସମସ୍ତଙ୍କର କିଛି ନା କିଛି ଭୁଲ ହୁଏ। ଗୋଟେ ଓଡ଼ିଆ ଲୋକ ବି ନିଜ ଓଡ଼ିଆ ଭାଷା ଠିକ୍ସେ ଜାଣିନଥିବ, ସୋ ହିନ୍ଦୀ ତ ଜାଣିବା ଦୂର କଥା ସେଇଟା ତ।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ଯିବା।
Last question.
ଇଣ୍ଡଷ୍ଟ୍ରିର ଅଧିକାଂଶ ଫିମେଲ ସିଙ୍ଗର ପରସ୍ପର ପ୍ରତି ସିକ୍ରେଟ ଜେଲସି ରଖିଛନ୍ତି?
ବୋଧେ ୟେସ୍ କହିବି ମୁଁ ଏଇଟା, because ମୁଁ କେବେ ଫିଲ୍ କରିନି କି କାହା ମାନେ ଦେଖିନି, ମାନେ କାହାକୁ ମୁଁ ଦେଖିନି ମୋ ଆଡ଼େ ହେବା କଥା, ମାନେ ହେବାର କି ମାନେ ମୁଁ ବି କାହାଠୁ ଜେଲସ୍ ଫିଲ୍ କରିନି। ବଟ୍ ମୁଁ ଦେଖିଛି ଆଉ କିଛିଟା ସିଙ୍ଗର୍ସ ଆଉ ଜଣଙ୍କ ପ୍ରତି ମାନେ ଥାନ୍ତି, ସେ ମୋତେ କେବେ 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 କୁହନ୍ତି, ଯେଉଁ ବ୍ୟାକ୍ ବିଚିଂ କୁହନ୍ତିନି ସେଇ କଥା। ସୋ କୁହନ୍ତି ଯେବେ ମୁଁ ଜାଣିପାରେ କି ହଁ, କିଛିଟା ତ ଅଛି, ଜେଲସନେସ୍ ତ ଥାଏ ସେଇଟା ସମସ୍ତଙ୍କର ଉପରେ। ସୋ ସେକେଣ୍ଡ ସେଗମେଣ୍ଟ ବି ସରିଲା, ଏଇନା ଫାଇନାଲ୍ ସେଗମେଣ୍ଟ, ଯାହାକୁ ପଜଲ୍ସ ରାଉଣ୍ଡ ବୋଲି କୁହାଯାଏ, ଯେଉଁଥିରେ କି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି ଆଣ୍ଡ ଆପଣ ତାର ଆନ୍ସର୍ ଦେବେ, ଆଉ ସେଟା ଠିକ୍ କି ନାହିଁ ମୁଁ ସେଟା ଯାଞ୍ଚ କରିବି। ଓକେ, ସୋ ଫାର୍ଷ୍ଟ କ୍ୱେଶ୍ଚନ୍, ଯୁଧିଷ୍ଠିରଙ୍କ ପରେ କିଏ ରାଜା ହୋଇଥିଲେ? ଭୀମ, ଲଭ୍, ଅଭିମନ୍ୟୁ, ପରୀକ୍ଷିତ।
ଫର୍ଷ୍ଟ।
ଫର୍ଷ୍ଟ ଭୀମ। ପକ୍କା ଲକ୍ କରିଦିଆ ଯାଏ?
ନାଇଁ, ଲକ୍ ନାହିଁ, ଲକ୍ ନାହିଁ। ମୁଁ ଆକ୍ଚୁଆଲି ପୌରାଣିକ ଜିନିଷ ବହୁତ ମୋର କମ୍, ମୁଁ ପ୍ରେମରେ ଏତେ ରହୁଛି, ଲେଖାରେ କମ୍। ତଥାପି ମୁଁ ଜାଣିଥିଲି ଫସେଇବ ସିଏ, ତଥାପି ମୁଁ ଜାଣିଥିଲି ଏଇ କଥା। ଯୁଧିଷ୍ଠିର ପରେ କିଏ
ରାଜା ହେଇଥିଲେ?
ତା ଦେହରେ ନାଁଟା ମୁଁ ଯାହାକୁ ବସିବି ସେ ନାଁଟା ନାହିଁ।
ତାହେଲେ ତ ସେଟା ଆନ୍ସର ନୁହଁ ନା।
ଆଉ ଥରେ କୁହ ଅପସନ୍।
ଭୀମ, ଲଭ୍, ଅଭିମନ୍ୟୁ, ପରୀକ୍ଷିତ। ଏଇଠୁ ଦେଖନ୍ତୁନି।
ଲାଷ୍ଟଟା।
ହଁ, କରେକ୍ଟ। କିନ୍ତୁ ଦେଖିଦେଲେ ବୋଧେ।
ନା, ଦେଖିନି ଲାଷ୍ଟ। ଆରେ ମୁଁ ଜାଣିଛି ଲାଷ୍ଟ, କାରଣ ଭଗବାନଙ୍କ ନାଁଟା କ'ଣ ହେଇପାରେ ସେଇଟା ହିଁ ମେନସନ୍ ନାହିଁ।
ହଁ, correct.
ମୁଁ ସେ ନାଁଟା ଖୋଜୁଥିଲି।
ଆଚ୍ଛା।
ଭଗବାନଙ୍କ ନାଁଟା ମୁଁ ସେଠୁ ଲାଷ୍ଟ ଭାବିଲି।
ପରୀକ୍ଷିତ।
ନିହାତି।
କରେକ୍ଟ। ଏମିତି କ'ଣ ଅଛି ଯାହା ପୁଅମାନେ ଲୁଚାଇ ରଖନ୍ତି ଓ ଝିଅମାନେ ଦେଖାଇ ବୁଲନ୍ତି?
କହିବେ ଜାଣିନି, କହିଦେଲେ ଗଲା। କ'ଣ କ'ଣ?
ଫିର୍ ବି ପକ୍କା ନା ଆନ୍ସର କହିପାରିବିନି?
ସିରିୟସଲି ଜାଣିନି।
ପର୍ସ। ପର୍ସ ତ ଆପଣ ଦେଖାନ୍ତିନି, ବଟ୍ ଆମେ ତ କିଣୁ ସେଇଟା ପର୍ସକୁ ଦେଖେଇବା ପାଇଁ।
ଭଲ।
ମୋର ସରିଲା କ୍ୱେଶ୍ଚନ୍।
ତ ମୋର ଅଛି।
ହଁ।
ଦ୍ୱିତୀୟ ମୋର କ'ଣ ଅଛି? ଭୀଷ୍ମଙ୍କ ପ୍ରକୃତ ନାଁ କ'ଣ?
ହଁ, ଅପସନ୍।
ଅପସନ୍: ଦେବବ୍ରତ, ଅଷ୍ଟକେତୁ, ବେଦବ୍ୟାସ, ମାରିଚ।
ଦେବବ୍ରତ।
ଠିକ ଉତ୍ତର।
ୟେସ୍, ମୁଁ ଏଇଟା ଏଥିପାଇଁ କହିଲି କାରଣ ମୋ ଭାଇର ନାଁ ବି ଦେବବ୍ରତ।
ସେକେଣ୍ଡ କ୍ୱେଶ୍ଚନ୍ ଯିବା।
Next question.
ହାତ ଅଛି, ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦଉଛି, ଏ କି ବିଚିତ୍ର କଥା?
ମଣିଷକୁ ଗିଳି ଦଉଛି?
ମାନେ ହାତ ଅଛି, ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦଉଛି, ଏ କି ବିଚିତ୍ର କଥା?
କି ବିଚିତ୍ର କଥା। କିଛି ହିଣ୍ଟ? ହିଣ୍ଟ।
ମଣିଷକୁ ଗିଳୁଛି ମାନେ କ'ଣ? ଗିଳୁଛି କିଏ? ମାନେ ଗିଳିବା ମାନେ ବୁଝୁଛ ତ? ମାନେ ମଣିଷକୁ ଖାଇ ଦଉଛି।
ଖାଇଦବା। ମୁଁ କରିପାରିବିନି ଏର ଆନ୍ସର।
T shirt.
T shirt. ଓହୋ ହଁ, ହାତ ଅଛି ଗୋଡ଼ ନାହିଁ। ଆରେ ହଁ, ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ଥାଏ, ରିଡଲ୍ସ କୁହନ୍ତି ୟାକୁ, ଯୋଉ ଗୋଟେ ଗୋଟେ ମାନେ ଆମେ ଜାଣିଥାଉ ବଟ୍ ଜାଣିପାରୁନି। ଓକେ, ସୋ ହଉ ଭାଇ, ଆମେ ବହୁତ କଥା ହେଇଗଲେ ଆଜି ପାଇଁ। ଯିବା ତାହେଲେ, ପୁଣି କେବେ ଦେଖାହବ, ପୁଣି ଚିଟ୍ ଚାଟ୍ରେ ଆସିବା।